ଦିଲ୍ଲୀକୁ ଡେଇଁଲା ନାଗରିକତା ନିଆଁ। ରାଜରାସ୍ତା ପରେ ହୁ ହୁ ହୋଇ ଜଳିଲା ବସ୍, ପୋଲିସ ଜନତା ମୁହାଁମୁହିଁ। ଆସାମରେ ପୋଲିସ ଗୁଳିରେ ଗଲା ଆଉ ଦୁଇ ଜଣଙ୍କ ଜୀବନ। ପଶ୍ଚିମବଙ୍ଗରେ ଇଣ୍ଟରନେଟ୍ ସେବା ବନ୍ଦ। ପ୍ରଧାନମନ୍ତ୍ରୀ କହିଲେ, ନିଆଁ ଲଗାଉଛି କଂଗ୍ରେସ। ପୁନେରେ ଓଡ଼ିଆ ଝିଅଙ୍କୁ ଶୋଷଣର ସାଂଘାତିକ କାହାଣୀ। ଅଚେତ କରି ବଳାତ୍କାର କରିବା ପରେ ବ୍ଲାକମେଲିଂ, ଶାରୀରିକ ଶୋଷଣ ସହ 4 ଲକ୍ଷ ଟଙ୍କା ଲୁଟି ନେଲା ମଧ୍ୟପ୍ରଦେଶର ଯୁବକ। ନ୍ୟାୟ ପାଇଁ ମହାରାଷ୍ଟ୍ରରେ ଏକା ଏକା ଲଢୁଛନ୍ତି ପୀଡ଼ିତା। ବରଗଡ଼ ରାଜନୀତିରେ ଅପହରଣ ନାଟକ। ବିଜେପିର ଅଭିଯୋଗ ପରେ ଗଣମାଧ୍ୟମରେ ମୁହଁ ଖୋଲିଲେ ଜିଲ୍ଲା ପରିଷଦ ସଦସ୍ୟା। କହିଲେ, ଆମକୁ କରାଯାଇନି ଅପହରଣ, ନିଜ ଇଚ୍ଛାରେ ଆସିଛୁ ଭୁବନେଶ୍ୱର। ଏପଟେ ବିଜେପି କହିଲା, ଜନମତକୁ କିଣିବାକୁ ପ୍ରୟାସ କରୁଛି ବିଜେଡି। ନୂଆବର୍ଷରେ ନୂଆ ମଙ୍ଗୁଆଳ ଦେଖିବ ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପି ସଭାପତି ପଦ ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲମ୍ବିଲା ଲବି। ଦୌଡ଼ର ଆଗରେ ସମୀର ମହାନ୍ତି, କେବି ସିଂଦେଓ ଏବଂ ଜୁଏଲ ଓରାମ। ବାଲୁଗାଁ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। ପ୍ରେମ ନୁହେଁ, ପ୍ରତିଶୋଧ ଥିଲା ହତ୍ୟାର କାରଣ। ପ୍ରେମିକ ନୁହେଁ, ବରଂ ଭାଉଜ ହିଁ ହତ୍ୟାକାରୀ। ଜବତ ହେଲା ହତ୍ୟାରେ ବ୍ୟବହୃତ ଛୁରୀ ଜବତ। ପୋଲିସ କହିଲା, ନଣନ୍ଦ ଭାଉଜଙ୍କ ମଧ୍ୟରେ ଥିଲା ମନୋମାଳିନ୍ୟ, କଥା କଥାକେ ହେଉଥିଲା ବଚସା। ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ଚମ୍ପଟ ମାରିଲା ବିଚାରାଧୀନ କଏଦୀ। ଢେଙ୍କାନାଳ ଜେଲ୍ ପାଚେରୀ ଡେଇଁ କଏଦୀ ଫେରାର। ସିସିଟିଭିରେ କଏଦ ହେଲା ଚିତ୍ର। ନାବାଳିକା ଦୁଷ୍କର୍ମ ମାମଲାରେ ଜେଲ୍ରେ ଥିଲା କଏଦୀ। ବଜ୍ରକାପ୍ତାର ସନ୍ଧାନ ଦେଲେ ମିଳିବ 10,000 ଟଙ୍କାର ପୁରସ୍କାର। କାନ୍ଥରେ ପୋଷ୍ଟର ମାରିଲା ଆଠଗଡ଼ ବନ ବିଭାଗ। ଚୋରା ଚାଲାଣ ରୋକିବା ପାଇଁ ପଦକ୍ଷେପ। ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ ଗିରଫ ହେଲେଣି 12 ଜଣ।